ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର କ'ଣ କ'ଣ ପାର୍ସଲ ଆସିଛି ଦେଖିଏ ନା। ଦେଖନ୍ତୁ, ବଢ଼ିଆ ପାର୍ସଲ ଆସିଛି। ପ୍ରଥମେ ଏଇଟା ଦେଖେଇବି ମୁଁ ଆପଣମାନଙ୍କୁ। ଆରେ ବାପରେ, ପାର୍ସଲଟା ବୋଧେ ବହୁତ ବଢ଼ିଆ ହେଇଥିବ। ମୁଁ ଯେତେବେଳେ ମଗେଇଛି ବୋଲେ ତ ଭଲ ଜିନିଷ ନହେଲେ ମଗେଇବିନି। ବହୁତ ବଢ଼ିଆ ପାର୍ସଲଟା ହେଇଥିବ ଆଉ ଯାହା ଜଣା ପଡ଼ୁଛି। ଆଉ କେତେ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି। କାଳେ ଖରାପ ହେଇଯିବ। କେତେ ପ୍ୟାକିଂ ହେଇଛି ଇଏ। ଆରେ ବାବରେ, କ'ଣ ହେଇଥିବ ଏଇଟା କହିଲେ ଦେଖିଆ? କହିପାରିବେନି ନା? ଦେଖନ୍ତୁ, ସୁନ୍ଦର ଜିନିଷଟା ଗୋଟେ ହେଇଛି, ଆସିଛି। ଆରେ ବାବରେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କ'ଣଟା ଏଇଟା କହିଲେ ଦେଖି? ଏବେ ଜାଣିଦେଲେ ନା? ସୁନ୍ଦର ସୁନ୍ଦର କପ୍ ହେଇଛି। ମୋର ସବୁଠୁ ବେଷ୍ଟ ଫେଭରାଇଟ୍ କଲର୍। ମୋତେ ଟିକେ କପ୍ ଗୁଡ଼ାକ ପୁରୁଣା ପୁରୁଣା ହେଇଗଲେ ଚା ଖାଇବାକୁ ଇଚ୍ଛା ଲାଗେନି। ତେଣୁ ମୁଁ ଦେଖିଲି, ଭଲ ଭଲ କପ୍ ଯାକ ଦେଖିଲି ଅନଲାଇନରେ, ମଗେଇଦେଲି। ବହୁତ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର କପ୍ ଯାକ ଆସିଛି। ଏଇଟା ଗୋଟେ ଦେହରୁ କାଟିଲେ ହିଁ ବାହାରିବ। ଦେଖନ୍ତୁ, ବଢ଼ିଆ କପ୍ ହେଇଛି, ସୁନ୍ଦର ହେଇଛି ନା? ଆହୁରି ଗୋଟେ ଅଛି, ଦେଖନ୍ତୁ କେମିତି ହେଇଛି କହିଲେ। ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ସେଟା କ'ଣ ଆସିଛି। ବୁଲି ବୁଲି ଥକି ଯାଇଛି ତ, ହାଲିଆ ହେଇଯାଇଛି। ବାହାରକୁ ପଳେଇଥିଲି ବହୁତ ଦିନ ହେଲା। ଦେହଟାକୁ ବି ଟିକେ ଯତ୍ନ କରିବାକୁ ପଡ଼ିବ ମୋତେ। ତେଣୁ ମୁଁ ପାଗଳିଙ୍କ ପରି ସବୁ କ'ଣ କ'ଣ ମଗେଇ ପକେଇଛି ଟିକେ ଦେଖିଦେବା। ଓ, ଏଇଟା ହେଲା ମୋର ଫେଭରାଇଟ୍ ଡ୍ରାଇ ଫ୍ରୁଟ୍ସ, ଫେଭରାଇଟ୍ ଏଇଟା। ଦେଖନ୍ତୁ, ବଢ଼ିଆ ହେଇଛି ନା? ଏଇଟା ଯେତେବେଳେ ମୁଁ ଖାଲିରେ ବସିଥାଏ ଟିକେ ଟିକେ ଖାଇବି। ଆଉ ବହୁତ ବଢ଼ିଆ ଜିନିଷ ହେଇଛି। ଦେଖିଲେ, ମୋର ସବୁ ଆମାଜନ୍, ଫ୍ଲିପକାର୍ଟ ଏଇଥିରେ ହିଁ ମୁଁ ମଗାଉଛି। କେମିତି ହେଇଛି ଆପଣମାନେ କହିବେ, ଲାଇକ୍ କମେଣ୍ଟ କରିବେ, ଜମା ଭୁଲିବେନି।